ପରିଚୟପତ୍ର ନଥିଲେ ବି ଟିକାକରଣରୁ କେହି ବଞ୍ଚିତ ହେବେ ନାହିଁ। ପରିଚୟପତ୍ର ନଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ କିଭଳି ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇପାରିବ, ସେଥିଲାଗି ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ପ୍ରଦୀପ୍ତ ମହାପାତ୍ର। ଏନେଇ ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ଟିକା ପାଇଁ ପଞ୍ଜୀକରଣ କରିବାକୁ ହେଲେ 7ଟି ପରିଚୟପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଦେଖିବାକୁ ପଡୁଛି। ହେଲେ ରାଜ୍ୟରେ ଏମିତି ବହୁ ବର୍ଗର ଲୋକ ଅଛନ୍ତି ଯେଉଁମାନଙ୍କ ନିକଟରେ ଏହି ପରିଚୟପତ୍ର ଗୁଡ଼ିକ ମଧ୍ୟରୁ କୌଣସି ବି ନାହିଁ, କିନ୍ତୁ ସେମାନେ ବି କୋଭିଡ ସଂକ୍ରମିତ ହୋଇପାରନ୍ତି। ବିଭିନ୍ନ ଧର୍ମର ସାଧୁ ସନ୍ଥ, ଯାଯାବର ଜୀବନ ବିତାଉଥିବା ନିରାଶ୍ରୟ, ଭିକାରୀ, ମାନସିକ ଚିକିତ୍ସା ଅନୁଷ୍ଠାନ ଏବଂ ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀମାନଙ୍କୁ ଏହି ବର୍ଗରେ ତାଲିକାଭୁକ୍ତ କରାଯାଇଛି। ଏହି ବର୍ଗର 18 ବର୍ଷରୁ ଅଧିକ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରିବାକୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯିଏ ଯେଉଁ ବ୍ୟବସ୍ଥାଟି ହେବାକୁ ଯାଉଛି ଟିକାକରଣ ଯେମିତି କିଏ ବଞ୍ଚିତ ହେବେ ନାହିଁ, ନିଶ୍ଚିତ ଭାବେ କହିପାରିବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଅନେକ ନିରାଶ୍ରୟ ଲୋକ ଅଛନ୍ତି ବା ଭିକାରୀ ମଧ୍ୟ ଅଛନ୍ତି, ଆଉ କିଛି ମେଣ୍ଟାଲ ହସ୍ପିଟାଲ ରହିଛନ୍ତି ବା ବୃଦ୍ଧାଶ୍ରମରେ ମଧ୍ୟ ଅଛନ୍ତି। ତେଣୁ ଏମାନଙ୍କୁ ସମସ୍ତଙ୍କୁ ଟିକାକରଣ ନିହାତି ଆବଶ୍ୟକ ରହିଛି, କାରଣ କରୋନା ଦ୍ୱିତୀୟ ଲହର ଯେଭଳି ଭାବରେ ସଂକ୍ରମିତ କରିବାରେ ଲାଗିଛି ଏବଂ ପ୍ରତିଦିନ ସଂକ୍ରମିତ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ଏ ସମସ୍ତଙ୍କୁ ଯେତେବେଳେ ରାଜ୍ୟ ସରକାର ଚାହୁଁଛନ୍ତି ଯେ ସମସ୍ତଙ୍କୁ ଟିକାକରଣ କରିବା ପାଇଁ, ସେତେବେଳେ ଏମାନଙ୍କ ପାଖରେ ନା ପରିଚୟ ପତ୍ର ଅଛି ନା କୌଣସି ପ୍ରକାର ଯୋଉ 7ଟି ଆଇଡେଣ୍ଟିଫିକେସନ ମଗାଯାଉଛି ଟିକାକରଣ ସମୟରେ, ନା ସେ ଭିତରୁ ସେ କୌଣସି ଗୋଟିଏ ପରିଚୟ ପତ୍ର ଦେଖେଇ ପାରୁଛନ୍ତି। ତେଣୁ ଏମାନଙ୍କୁ ବର୍ତ୍ତମାନ ଟିକାକରଣ କରିବା ପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, କେନ୍ଦ୍ର ସରକାର ଯୋଉ ନେଇଛନ୍ତି ନିର୍ଦ୍ଦେଶ ଅନୁସାରେ, ତ ନିଶ୍ଚିତ ସ୍ୱାଗତଯୋଗ୍ୟ। କାରଣ ଯଦି କରୋନା ସଂକ୍ରମିତ ଏମାନେ ହୁଅନ୍ତି, ଏମାନଙ୍କୁ ରାସ୍ତା କଡ଼ରେ ବଞ୍ଚେଇବା ଭାରି କଷ୍ଟ ହେଇପଡିବ। ତେଣୁ ଏମାନଙ୍କୁ ଟିକାକରଣ ନିହାତି ଆବଶ୍ୟକ ଅଛି। ତେଣୁ ନିଶ୍ଚିତ ଟିକାକରଣ ହେଲେ ଗୋଟିଏ ପ୍ରକାର ଏମାନେ ସମସ୍ତେ ବଞ୍ଚି ପାରିବେ।
ନିଶ୍ଚିତ ଭାବେ। ତେବେ ଲକ୍ଷ୍ମୀଧର, ଟିକା ଦେବାର ପ୍ରୋସେସଟା କ'ଣ, ଏମିତି କିଛି ଆଲୋଚନା ହେଇଛି କି? ଟିକା ଦେବା ପାଇଁ ସେବିକା ବା ସେବକମାନେ ସେମାନେ ପାଖକୁ ଯିବେ ନା ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ କ୍ୟାମ୍ପ କରାଯିବ ଯୋଉଠିକି ତାଙ୍କୁ ଅଣାଯିବ, ଏମିତି କିଛି ଆଲୋଚନା ହେଇଛି କି?
ଦେଖନ୍ତୁ, ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ସମସ୍ତ ବିଏମସି କମିଶନର ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛି ଯେ ସେମାନଙ୍କୁ କିଭଳି ଟିକାକରଣ ସେ ବ୍ୟବସ୍ଥା କରିବା ପାଇଁ। ତେଣୁ ସମ୍ପୃକ୍ତ ଜିଲ୍ଲାପାଳ ଏବଂ ବିଏମସି କମିଶନର ମାନେ ସେମାନେ ସେ ବ୍ୟବସ୍ଥା କରିବେ କିଭଳି ଭାବରେ ଏମାନଙ୍କୁ ଟିକାକରଣ କରାଯିବ। କାରଣ ବୃଦ୍ଧାଶ୍ରମ ଯୋଉଠି ଅଛି ସେଠି ଯାଇକି ଟିକାକରଣ କରିହବ, ଯୋଉଠି ବାଳାଶ୍ରମ ଅଛି ସେଠି ମଧ୍ୟ ଟିକାକରଣ, ମେଣ୍ଟାଲ ହସ୍ପିଟାଲ ଏବଂ ଜେଲ ଭିତରେ ଯୋଉ ୱାର୍ଡେନ ମାନେ ଅଛନ୍ତି, ଯୋଉ ଜେଲ ବନ୍ଦୀ ଅପରାଧୀ ମାନେ ଅଛନ୍ତି, ସେମାନେ ମଧ୍ୟ ସେଇଠି ଯାଇ ଟିକାକରଣ ହେଇପାରିବ। ଏବଂ ଏହା ସହିତ ଯୋଉ ରାସ୍ତାଘାଟ ଭିକାରୀ ମାନେ ବସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନେକ ଜାଗାରେ ସେଲ୍ଟର କରାଯାଇ ସେଠି ମଧ୍ୟ ସେ ବନ୍ଦୋବସ୍ତ ହେଇପାରିବ। ନଚେତ ଯୋଉଠି ଯୋଉଠି ସେକ୍ଟରରେ ସେମାନଙ୍କୁ ଫାଇନାଲାଇଜ କରିକିରି ଗୋଟିଏ ପ୍ରକାର ଫାଇଣ୍ଡ ଆଉଟ କରିକି ମଧ୍ୟ ଟିକାକରଣ କରିପାରିବ। ତେଣୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନେବେ ବିଏମସି କମିଶନର କିମ୍ବା ପୌରାଞ୍ଚଳ କମିଶନର ଏବଂ ଜିଲ୍ଲାପାଳ ମାନେ କିଭଳି ଭାବେ ସେମାନଙ୍କୁ ଟିକାକରଣ କରାଯିବ। କିନ୍ତୁ ଏମାନଙ୍କୁ ଟିକାକରଣ କରିବା ସମୟରେ କୌଣସି ପରିଚୟ ପତ୍ର ବାଧ୍ୟତାମୂଳକ ନୁହେଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସବୁ ସୂଚନା ପାଇଁ। ଏଥିରେ ଲକ୍ଷ୍ମୀଧର ମହାପାତ୍ର ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ପରିଚୟ ପତ୍ର ନଥିଲେ ବି ଟିକାକରଣରୁ କିଏ ବଞ୍ଚିତ ହେବେ ନାହିଁ, ଏଭଳି ଏକ ସୁନ୍ଦର ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାର ବର୍ତ୍ତମାନ ନେଉଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ପ୍ରଦୀପ୍ତ ମହାପାତ୍ର ଏନେଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଟିକା ପାଇଁ ପଞ୍ଜୀକରଣ ଯେଉଁ 7ଟି ପରିଚୟ ପତ୍ର ଅଛି ତା ମଧ୍ୟରୁ ଅନେକ ଲୋକଙ୍କ ପାଖରେ ତା ଗୋଟିଏ ବି ନାହିଁ, କିନ୍ତୁ କେହି ଏଥିରୁ ବଞ୍ଚିତ ହେବେ ନାହିଁ। ଟିକାକରଣ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହେବ। ବିଭିନ୍ନ ଧର୍ମର ସାଧୁ ସନ୍ଥ, ଯାଯାବର ଜୀବନ ବିତାଉଥିବା ନିରାଶ୍ରୟ, ଭିକାରୀ, ମାନସିକ ଚିକିତ୍ସା ଅନୁଷ୍ଠାନ, ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀମାନଙ୍କୁ ଏ ବର୍ଗରେ ତାଲିକାଭୁକ୍ତ କରାଯାଇଛି।